ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ରବିବାର, ଏବେ ସନ୍ଧ୍ୟା 6:30 ବାଜିଗଲାଣି ଆଉ ମୁଁ ବହୁତ ଦିନ ପରେ ସନ୍ଧ୍ୟାବେଳେ ବ୍ଲଗ୍ଟା କଲି। ତ ସକାଳେ ମୁଁ ବ୍ଲଗ୍ କରିନଥିଲି, ଆକ୍ଚୁଆଲି ମୋ ଦେହ ଟିକେ ଭଲ ନାହିଁ। କାଲି ବି ବ୍ଲଗ୍ କିଛି କରିନି। ଆଉ ପହରଦିନ ମକର ସଂକ୍ରାନ୍ତି ବ୍ଲଗ୍ଟା ମୁଁ କାଲି ଏଡ଼ିଟିଂ କଲି। ଏଡ଼ିଟିଂ କରୁ କରୁ ମୋର ଲେଟ୍ ହେଇଗଲା, ତ ସେଥିପାଇଁ ମୁଁ ପୋଷ୍ଟ କରିନଥିଲି। ଆଜି ତାକୁ ପୋଷ୍ଟ କଲି। ତ ମୁଁ ମୋ ଟାଇମ୍ ହିସାବରେ ମୁଁ ପୋଷ୍ଟ କଲି କରେ। 2:30ରୁ 3 ଭିତରେ ମୋ ବ୍ଲଗ୍ଟା ଯାଏ ଆପଣମାନଙ୍କ ପାଖକୁ। ତ ଯେତେବେଳେ ମୁଁ ଏଡ଼ିଟିଂ କରୁ କରୁ ମୋର 3:30 ବାଜିଗଲା। ତାପରେ ଯଦି ମୁଁ ସେପ୍ରେ ଲଗେଇବି, ଘଣ୍ଟେ ଦେଢ଼ ଘଣ୍ଟା ନିହାତି ଲାଗିବ। ତ ସେଥିପାଇଁ ମୁଁ କହିଲି ସନ୍ଧ୍ୟା ହେଇଯିବ, ଆଉ ମୁଁ ଏଡ଼ିଟିଂ ମାନେ ଆଉ ପୋଷ୍ଟ କଲିନି। ତ ମୁଁ ଆଜି ପୋଷ୍ଟ କରିଛି। ତ ଆଜି ଆସିଛି ଘରକୁ ଚିକେନ୍। ତ ମୁଁ ଭାବିଲି ଆଜି ବ୍ଲଗ୍ଟା ଷ୍ଟାର୍ଟ କରିଦିଏ। ବହୁତ ଦିନ ହେଲାଣି ସନ୍ଧ୍ୟାବେଳୁ ବ୍ଲଗ୍ କରିନଥିଲି, ତ ମୁଁ ସେଥିପାଇଁ ଆଜି ଷ୍ଟାର୍ଟ କରିଦେଲି ସନ୍ଧ୍ୟାବେଳେ ବ୍ଲଗ୍। ତ କ୍ଷୀରଟା ବି ବସେଇ ଦେଇଛି ଆଉ ଚିକେନ୍ ପାଇଁ ମସଲା ସଜାଡ଼ିଛି, କିନ୍ତୁ ବାଟିନି। ଆଉ ପିଆଜ ଆଉ ଟମାଟୋ ସବୁ କାଟି ଦେଇଛି। ବାଡ଼ିରୁ ବି ଧନିଆ ପତ୍ର ଆଣି ଆସିଛି। ତ ଚିକେନ୍ ବନେଇବି ଆଉ ରୁଟି ବନେଇବି, ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଶୀତ ଟିକେ କମିଛି। ଆଉ ଭିଡ଼ିଓଟାକୁ ଫୁଲ୍ ୱାଚ୍ କରିବେ। ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣଙ୍କ ଭଲ ପାଇବା ମୋର ନିହାତି ଦରକାର, ଆପଣଙ୍କ ସପୋର୍ଟ ଦରକାର। ତ ଚାଲନ୍ତୁ, ମୁଁ ଚିକେନଟା ବନଉଛି, ତାପରେ ହେଉଛି ଆପଣମାନେ ବି ଭିଡ଼ିଓଟା ଏନ୍ଜୟ କରନ୍ତୁ। ଆମ ନାନା ବରା କରୁଛନ୍ତି, କହିଲେ ଦେ ମୁଁ କରିଦେମି ଆଜି, ମୋ ହାତ ତିଆରି ବରା ତୁ ଖାଇବୁ। ନାନା।
ତୋର ବଦଳ କରିଦେଇଥା।
ନାତୁଣୀ ମୋ ଚା ପାଣି ଦଉଛି ନା ନାହିଁ?
ହଁ।
ଦଉନି?
ହଁ।
ନାନା, ମତେ ନାଗୁଛ କି?
ନାଇଁ, କିଛି ନାଗିଲ। ନା, କିଛି ନାଗବି ତତେ। ନାତନ ବୋଉ ଘରୁ ସବୁ କଥା ଶିଖିଛି, କରୁଛି ବୋଲତେ।
ହଁ।
ହଁ।
ମୋ ନାନା ତ ସବୁ ଶିଖିଛି।
ହଁ, ସବୁ ଶିଖିଛି।
ତମେ ତ ନାନା ସବୁ ଶିଖିଛ।
ହଁ।
ମୋ ନାନା ଆଜି ମତେ ବରା କରିଦଉଛି। ମୁଁ ଛାଣୁଥିଲି, ମତେ କହିଲେ ଦେ ମୁଁ ଆଜି ତତେ କରିଦେମି, ବରା ଖାଇବୁ। ମୋ ନାନା ବଢ଼ିଆ ବରା।
ଦୁଇଟା ଆଗେ ଖାଇଦେ।
ସାଙ୍ଗ ହେଇକି ଖାଇବା।
ହଁ। ବେଶୀ ମସୁରି ଯାଉଛି କି ନାଇଁ?
ନା ନା ନା, ଆଉ ଟିକେ ହଉ।
ଠିକ ଅଛି, ଠିକ ଅଛି।
ହଁ।
ମୁଁ ଗୋଳଉଥିଲି, ନାନା କହିଲେ ଦେ ମୁଁ ପିଆଜ କାଟିଦେମି। ଆଉ ମୁଁ ପକଉଥିଲି, କହିଲେ ଦେ ମୁଁ ଛାଙ୍କିଦେମି, ରହ ତୁ ମୋତେ ଦେ, ମୁଁ ତୋତେ ଛାଣିଦେବି।
ହଁ।
ଆମ ନାନା ବଢ଼ିଆ ରୋଷେଇ କରନ୍ତି। ସେଦିନ ଶାଗ ଭାଜି ଦେଇଥିଲେ, ବଢ଼ିଆ ଲାଗିଲା। ନାନା ଶାଗ ଭଜା ବଢ଼ିଆ ଲାଗେ ନା ନାନା?
ହଁ।
ବର୍ଷ ଏତେ କରିପାରୁଛ।
ଦୁଧ, ଦହି, ଛେନା, ଘିଅ।
ଖାଉଥିଲ?
ଖାଲି ଘିଅ ଖାଇ ଖାଇ ମୋର ଅଛି।
ହଁ।
ହଁ।
ଆଉ ଆମେ ତ 60 ବର୍ଷ ହେଲାକୁ ଗାତକୁ ଯିବୁ।
ଲୁଣ ତରକାରୀ ଆଗେ ଜମା ଖାଏନି।
ନାଇଁ?
ନା, ଖାଲି ଘିଅ ଗୋଳେଇ ଦେନେ ହେନେ ଭାତ ଖାଇନି। ଆଉ ସକାଳ ବେଳେ ଦହି ପିଠା।
ଦହି ପିଠା?
ହଁ।
ଘିଅ, ଦହି, କ୍ଷୀରରେ ତମର ବାହାଘର ନାଇଁ କି?
ବାହାଘର ନା ବାହାଘର। ଶ୍ୱଶୁର ଘରେ ବି ସେମିତି।
ହଁ।
ହଁ, ସେଠି ବି ଗାଈ ମଇଁଷି ସସ୍ତା।
ଆଉ ଦାଦା ରାଗୁଥିଲେ ନା ତମକୁ?
ଆଉ ଦାଦା ତ ବଢ଼େ ତାର ସେଇ ଚାହା ପାଣି ଦେନେ ଖାଇବନି ମୁଠେ।
ହୁଁ। ନାନା, ଦାଦା ରାଗୁଥିଲେ ତମକୁ?
ହଁ।
ଦାଦା ଭଲ ପାଆନ୍ତି ନା?
ହଁ, ଆଉ ଭଲ ପାଇବ।
ଭଲ ପାଏ ନା?
ହଁ।
ନାନାକୁ କେତେ ଭଲ ପାଆନ୍ତି ଦାଦା? ତମ ଶ୍ୱଶୁର ନାନା ଘୋଡ଼ା ଚଲାଉଥିଲେ?
ଏ ବାପା, ଚାରିଟା ଘୋଡ଼ା ଠିଆ ହେଇଥିବ ମୋର ଶ୍ୱଶୁର ନାଗି।
ହଁ।
ବାପା କେତେ।
ତମର ଚାରିଟା ଘୋଡ଼ା ନାନା ଥିଲେ?
ହୁଁ।
ଚାରିଟା ଘୋଡ଼ା?
ସବୁବେଳେ ଚାରିଟା।
ହୁଁ।
ଆଉ
ତମେ ଘୋଡ଼ା ଉପରେ ବସିଛ ନା ନାଇଁ?
ଆମେ ତ ଘୋଡ଼ାରେ ଦାଦା ଚାଲିଥିନେ, ଆମେ ଯାଇକି ଯାତ୍ରା ଫାତ୍ରା ସବୁ।
ଘୋଡ଼ାରେ ବସିଛ ନା ନା?
ଆମେ?
ହଁ।
ନାଇଁ, ଦାଦା ତ ପ୍ରିୟ ଘୋଡ଼ାରେ।
ହୁଁ।
ଗାଡ଼ିରୁ ବନ୍ଦ କରିଦେଇ ରଖିଦେଇ ଆସିନେ ଘୋଡ଼ାରେ ଦୌଡ଼ିଲା।
ହୁଁ।
ତାଇ ସାଙ୍ଗରେ ଏଇ ସଉରିଆ ବି ଖାଲି ଚାରିକାନି ବଣ ଚାରିକାନି ବୁଲୁଥିବ।
ହୁଁ, ସେତେବେଳେ ତ ଜଙ୍ଗଲ ଜାଗା ଥିଲା।
ହଁ। ଗଲାବେଳେ ଗୋଟେ ଘୋଡ଼ା ଦେଇଥିଲେ ମୋର ପୁଅ ନାଗି।
ହଁ।
ହଁ, ଘୋଡ଼ା ଗୋଟେ ଆଉ ଏଇ ଟିଭି ଭିଡ଼ିଓ ବାଜା।
ହୁଁ, ନାଇଁ କି?
ମୋର ନାତି ମା ଚଲେଇବେ ବୋଲେ।
ହୁଁ। ତ ଫ୍ରେଣ୍ଡସ୍, ମସଲାଟା ଗ୍ରାଇଣ୍ଡିଙ୍ଗ କରିଦେଇଛି ଆଉ ଏଠି ତେଲ ବି ଗରମ କରିଦେଇଛି। ଆଜି କରିବି ଚିକେନ୍, ତ ମୁଁ ଆପଣମାନଙ୍କୁ ସେୟାର କରୁଛି ମୋ ଚିକେନ୍ ରେସିପି। ତ ତେଲଟା ଭଲ ଭାବେ ଗରମ ହେଇଗଲାଣି। ମୁଁ ଛୋଟ ଛୋଟ ପିଆଜ 2ଟା କାଟିକି ରଖିଛି। ତ ଫ୍ରେଣ୍ଡସ୍, ପିଆଜଟା ଭଲ ଭାବେ ଭାଜି ହେଇଗଲାଣି। ଯେଉଁଠି ମୁଁ ବାଟିକି ରଖିଛି କଞ୍ଚା ଲଙ୍କା, ଜିରା, ଧନିଆ, ଅଦା ଆଉ ରସୁଣ। ତ ତା ଦେହରେ ମୁଁ ଲୁଣ, ହଳଦୀ, ଲଙ୍କା ପକାଇ ଦେଇଛି। ତ ତାକୁ ମୁଁ ଆଡ଼୍ କରିଦେଉଛି। ଟିକେ ଜଳିଲା ଆଉ ଦେଖିବା କେତେ ସମୟ ଜଳୁଛି।
ଏଇ ଇଣ୍ଡକ୍ସନ ଷ୍ଟିଲ୍ର ବନେଇଥିଲା, ଏଟା ବନେଇଥାନ୍ତ।
ଇଣ୍ଡକ୍ସନ୍ ଢାଳିଦେବି ମସଲାଟା, ନନଷ୍ଟିକ୍ରେ କରିଦେବା।
ଜଳି ସାରିଲା ନନଷ୍ଟିକ୍।
ରୁଟିଟା କେମିତି କରିବା? ଭାତ କରିଦେବା।
ରୁଟି ନା ଖରା କରିଦେଲେ ହବନି, ଭାତ କରିଦେବୁ।
ହଉ, କେତେ ସମୟ ଜଳୁଛି ଦେଖିବା।
ଅଳ୍ପ ଜଳିବ ଆଉ।
ତ ଫ୍ରେଣ୍ଡସ୍, ଆମର ଗ୍ୟାସ୍ ସରିଗଲା। ଗ୍ୟାସ୍ ଟାଙ୍କିଟାକୁ ଉଲ୍ଟା ହେଇକି ଜଳା ହେଉଛି। ଦେଖିବା କେତେ ସମୟ ଜଳୁଛି, ନହେଲେ ମୋତେ ଇଣ୍ଡକ୍ସନରେ କରିବାକୁ ପଡ଼ିବ ତରକାରୀ। ଜଳିବନି ବେଶୀ, ଜମା ଜଳିବନି। କେତେ ସମୟ ଜଳିବ? ଜମା ଜଳିବନି। ନନଷ୍ଟିକ୍ରେ କରିବାକୁ ପଡ଼ିବ। ଗଲା। ତ ଫ୍ରେଣ୍ଡସ୍, ଆମର ଗ୍ୟାସ୍ ସରିଗଲା, ତ ମୁଁ ଇଣ୍ଡକ୍ସନରେ କରିଦେଉଛି ଏବେ ତରକାରୀଟା ଆଉ ରୁଟି ମେକରରେ ରୁଟି କରିଦେବି। ତ ମସଲାଟା ଭଲ ଭାବେ କଷି ହେଇଗଲାଣି। ମୁଁ ଏବେ ଚିକେନଟା ପକେଇ କଷି ଦେଉଛି। ତ ଫ୍ରେଣ୍ଡସ୍, ଚିକେନଟା ତ ଇଣ୍ଡକ୍ସନରେ ବସିଛି। ମୁଁ ଏଠି ଅଟାଟା ବି ଦଳି ନେଉଛି ଆଉ ରୁଟିଟା ଆଜି ମୋତେ ରୁଟି ମେକରରେ କରିବାକୁ ପଡ଼ିବ। ଆଉ ରୁଟି ମେକର ରୁଟି ଯଦି ସାଙ୍ଗେ ସାଙ୍ଗେ କରି ଖାଇବ ଭଲ ଲାଗିବ, ନହେଲେ ଚିମିଡ଼ିଆ ହେଇଯାଏ। ତ ଗରମ ଗରମ କରିକି ଖାଇଲେ ହିଁ ଭଲ ଲାଗେ। କଷା ହେଇନି ବା ସିଝିନି, ସିଝିଲେ ଖାଇବୁ ହେଲା।
ଡାକିବ, ମୁଁ ପଢା ପଢୁଛି।
ହୁଁ, ତୁ ପାଠ ପଢୁଥା, ହେଇଗଲେ ଦେବି ହେଲା। ତ ଫ୍ରେଣ୍ଡ, ସକାଳର ସିଝା ଆଳୁ 2 ପିସ୍ ଅଛି, ମୁଁ ପକାଇ ଦେଉଛି। ସେଥିପାଇଁ ମୁଁ ଆଳୁ ଭାଜି ନଥିଲି, 2 ପିସ୍ ଆଳୁ ଥିଲା। ତ ସିଝା ଆଳୁଟା କ'ଣ ଭାଜିବି, ସେଥିପାଇଁ ମୁଁ ସିଝା ଆଳୁ ଡାଇରେକ୍ଟ ପକାଇ ଦେଉଛି। ତରକାରୀଟା ହେଇ ଆସିଲାଣି, ଆଉ 10 ମିନିଟ୍ ପାଖାପାଖିରେ ହେଇଯିବ, ଆଉ ଟିକେ ସିଝିବ।
ରୋଷେଇ କରୁ କରୁ ଅଧାରୁ ଯଦି ଗ୍ୟାସ୍ ସରିବ, ତାହେଲେ ମଣିଷ ବହୁତ ହଇରାଣ ହେଇଯିବ। କରେଣ୍ଟଟା ଅଛି ବୋଲି ମୋତେ ଇଣ୍ଡକ୍ସଟା କାମ ଦେଇଥିଲା ମୋତେ ଏବେ। ଯଦି କରେଣ୍ଟ ନଥାନ୍ତା, ମୋତେ ଚୁଲିରେ କରିବାକୁ ପଡ଼ିଥାନ୍ତା। ତ ଏଇଟା ଏବେ ହେଉଥାଉ, ଆଉ 10 ମିନିଟ୍ରେ ଆମ ତରକାରୀ ହେଇଯିବ। ଆଉ କିଛି ବାସନ ପଡ଼ିଛି, ତାକୁ ମୁଁ ସଫା କରିଦେଇକି ପଳେଇ ଆସୁଛି। ଆମ ଚିକେନଟା ହେଉଥାଉ। ତ ଫ୍ରେଣ୍ଡ, ଦେଖନ୍ତୁ, ଆମର ଚିକେନ୍ କଷା ରେଡ଼ି ହେଇଗଲାଣି। ଆଉ ମୁଁ ଏଠି କଞ୍ଚା ଲଙ୍କା ବାଟିଛି, ଆଉ ଲଙ୍କା ଗୁଣ୍ଡ ବି, କଲର୍ ଲଙ୍କା ଗୁଣ୍ଡ ଦେଇନଥିଲି, ଖାଲି ଟିକେ ରାଗ ଲଙ୍କା ଗୁଣ୍ଡ ଦେଇଥିଲି। ତ ଫ୍ରେଣ୍ଡସ୍, ଆଉ ଖିଆପିଆ ସରିଗଲାଣି। ଆଉ ନନଭେଜ୍ ହେଲେ ଛୁଆଙ୍କୁ ଭାରି ଭୋକ। ସମସ୍ତେ ଖାଇସାରିଲା ପରେ ଶୀଘ୍ର ଖାଇଦେଲେ ଆଜି, ଆଉ ତାପରେ ମୁଁ ବି ଖାଇସାରିଲିଣି। ଏବେ 9:30 ବାଜିଗଲାଣି ଆଉ ଖିଆ ସରିଗଲାଣି। ମୋର ବାସନ ଟିକେ ସଫା କରିବାର ଅଛି, ତାପରେ ଗ୍ୟାସ୍ ପୋଛିବି, ଆଉ ତାପରେ ସ୍ଲାବ୍ ପୋଛିବି, ତାପରେ ଇଣ୍ଡକ୍ସଟା ପୋଛିବି, କାରଣ ଇଣ୍ଡକ୍ସରେ ମୁଁ ଆଇଁଷ କଲି, ଗ୍ୟାସ୍ଟା ସରିଗଲା। ତ ପୋଛାପୋଛି କଲାବେଳକୁ ମୋତେ ତ ଅଧଘଣ୍ଟା 45 ମିନିଟ୍ ଲାଗିଯିବ। ତାପରେ ଯାଇ ଭିଡ଼ିଓଟା ଏଣ୍ଡ କରିବି। ତାପରେ ମୋତେ ଭିଡ଼ିଓଟା ଏଡ଼ିଟିଂ କରିବାକୁ ଅଛି ମୋତେ, ତ ଏଡ଼ିଟିଂ କରିଦେବି। ତ ଆଜିର ବ୍ଲଗ୍ଟାକୁ ମୁଁ ଆଗକୁ ନେଉନି, ଏଇଠି ଏଣ୍ଡ କରିଦେଉଛି। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।